ଅକ୍ଟୋବର ମାସରୁ ମଶାଙ୍କ ପ୍ରଜନନ ସମୟ ଆରମ୍ଭ ହୋଇଥାଏ। ସ୍ଥିର ପାଣିରେ ଲାର୍ଭା ସୃଷ୍ଟି ହେବା ପରେ ମଶା ହୋଇ ଜନବସତି ଆଡ଼କୁ ମାଡ଼ି ଆସିଥାନ୍ତି, ଯାହାଫଳରେ ମଣିଷ ଦେହରେ ରକ୍ତ ଶୋଷି ନାନା କୀଟବାହକ ରୋଗ ମଣିଷ ଶରୀରକୁ ଛାଡ଼ିଥାନ୍ତି। ଅନେକ ବର୍ଷର ବ୍ୟବଧାନ ପରେ ବିଏମ୍ସି ଅଞ୍ଚଳରେ ଚାରୋଟି ନଳାରେ ଗଙ୍ଗୁସିଆ ମାଛ ଛଡ଼ାଯାଇଛି। ଗଙ୍ଗୁସିଆ ମାଛମାନେ ମଶାଙ୍କ ଲାର୍ଭାକୁ ଖାଇବେ, ଲାର୍ଭା ମଶା ହୋଇ ଉଡ଼ିଯିବାକୁ ସୁଯୋଗ ପାଇବେନି। ଏଥିପାଇଁ ମାଛ ଛଡ଼ାଯାଇଛି। ସମସ୍ତ ସମ୍ବେଦନଶୀଳ ଜାଗାରେ ମାଛ ଛଡ଼ାଯିବା ପରେ ପ୍ରତ୍ୟେକ ଜାଗା ଉପରେ ପ୍ରତିଦିନ ନଜର ରଖାଯିବ। ଫଳରେ ମଶାଙ୍କ ସଂଖ୍ୟା କମିବ ବୋଲି ବିଏମ୍ସି ଆଶା କରିଛି। କିନ୍ତୁ ଅନେକ ନଳାରେ ପାଣି ରହୁନଥିବାରୁ ଏହି ମାଛ ଛାଡ଼ିବା ସମ୍ଭବ ହେଉନାହିଁ। ପୂର୍ବରୁ କର୍ମଚାରୀ କାନ୍ଧରେ ପକାଇଥିବା ଡ୍ରମ୍ରେ ହାତରେ ପମ୍ପ ଦେଇ ଲାର୍ଭା ସ୍ପ୍ରାଇଟ୍ ସ୍ପ୍ରେ କରୁଥିଲେ ଏବଂ ବ୍ୟାଟେରୀ ଚାଳିତ ସ୍ପ୍ରେ ଆସି। ପୂର୍ବରୁ ଗୋଟିଏ ୱାର୍ଡ ପାଇଁ ଦୁଇଟି ଲେଖାଏଁ ସ୍ପ୍ରେ ଥିଲା। ଏବେ 20ଟି ବ୍ୟାଟେରୀ ଚାଳିତ ସ୍ପ୍ରେ ଆସିଛି। ଏଥିରେ ଆଉ ପମ୍ପ ଦେବାକୁ ପଡ଼ିବ ନାହିଁ। ଯେଉଁଠି ଗଙ୍ଗୁସିଆ ମାଛ ମରିବେ କିମ୍ବା ସଂଖ୍ୟା କମିବ, ସେଇଟାରେ ସେଇ ପରିମାଣରେ ମାଛ ଛଡ଼ାଯିବ। କିନ୍ତୁ ସେମାନଙ୍କର ବଂଶବୃଦ୍ଧି ହେବାକୁ ଥିବାରୁ ସଂଖ୍ୟା କମିବାର ଆଶଙ୍କା ନାହିଁ। ଏଭଳି ଉଭୟ ପଟୁ ମଶାଙ୍କ ବଂଶ ନିପାତ ପାଇଁ ଅହରହ ଉଦ୍ୟମ ହେଲେ ମଶାଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ସୂଚନା ମିଳିଛି। Bureau report, Question Hour.